ଆଜି ମୁଁ ଏମିତି ଗୋଟିଏ ରେସିପି ବନେଇବି, ଯୋଉଟା କି ଭାତ ସହ ବି ଖାଇପାରିବେ ଆଉ ପଖାଳ ସହ ମଧ୍ୟ ଖାଇପାରିବେ। ବହୁତ ସାରା ମାଛ ଥିବାରୁ ଆଜି ଆମ ଘରକୁ ମାଛ ଆସିନଥିଲା। ସେଥିରୁ କିଛି ମାଛ କାଢି ଆଣିଲି ପଖାଳ ଖିଆ ପାଇଁ।
ଭିଡିଓ
ଦେଖି ତ ଜାଣି ସାରିବେନି ଏଇଟା କେଉଁ ମାଛ। ଏଇଟା ହେଉଛି ଶିଳା ମାଛ।
ମାଛ।
ଶିଳା ମାଛରେ ଗୋଟିଏ ରେସିପି ଅଲରେଡି ଥରେ ପକେଇ ସାରିଛି। ଆଜି ଆସନ୍ତୁ ଶିଳା ମାଛର ଆଉ ଗୋଟିଏ ନୂଆ ରେସିପି ବନେଇବା। ଆଜି ମୁଁ ବନେଇବି ଶିଳା ମାଛ ମାଛରେ ଲୁଣ ହଳଦୀ ଗୁଳି ଗୁଳାକି ରଖିଦେଲି।
ଚଡ୍ ଚଡା।
ତାପରେ ଗୋଟିଏ ଆଳୁ, ବାଇଗଣ, ବିଲାତି ଆଉ ପିଆଜକୁ ମାଙ୍କ ଦ୍ୱାରା କାଟି କୁଟାକି ରେଡି କରିଦେଲି। ତାପରେ ଗ୍ୟାସରେ କଢା ବସାଇ କଢାକୁ ଭଲସେ ତତିଦେଲି, କାରଣ ଶିଳା ମାଛ ଅନ୍ୟ ସବୁ ମାଛ ମାନଙ୍କ ଅପେକ୍ଷା ବେଶୀ ନରମ, ସେଥିପାଇଁ କଢାରୁ ଛାଡେନି ଆଉ ମାଛ ସବୁ ଘାଣ୍ଟି ଯାଏ। ସେଥିପାଇଁ ମୁଁ କଢା ଭଲସେ ଗରମ ହେଲା ପରେ ମାଛ ପକେଇଲି।
ଆଉ
ସନ୍ତୁଳି ଗଲା ପରେ ଫୁଟଣ ପକେଇଦେଲି। ତାପରେ ପିଆଜ ପକେଇଦେଲି। ତାପରେ ବିଲାତି, ବାଇଗଣ ଆଉ ଆଳୁକୁ ପକେଇଦେଲି। ଆଉ ସେଥିରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇ କିଛି ସମୟ ଢାଙ୍କିଦେଲି। ଆଉ ତାପରେ ଢାଙ୍କା କାଢି ସେଥିରେ ପାଣି ଆଡ କରିଦେଲି। ଆଉ ତାପରେ ଭଲସେ ଫୁଟିଯିବା ପାଇଁ ଛାଡ଼ିଦେଲି। ଚାହିଁଲେ ଅଧିକ ଝୋଳ ରଖିପାରିବେ। ଯେହେତୁ ଆମର ପଖାଳ ଖିଆଯିବ, ସେଥିପାଇଁ ମୁଁ ଟିକେ ଶୁଖିଲା ଶୁଖିଲା କରିଦେଲି।
ଏଇ ରେସିପି
ବହୁତ କମ ସମୟରେ ପ୍ରସ୍ତୁତ ହେଇଯାଏ।
ଆଉ
ଏଇ ଦେଖନ୍ତୁ, ଏଇଠି ରେଡି ହେଇଗଲା ଆମର ଶିଳା ମାଛର ଚଡଚଡା।